ମୁଁ ନିବେଦନ କରିବି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଆଜି ଦିନରେ କଥା ହେଉଛି, ଆମେ ଟିକେ ଓଡ଼ିଶାର ସେଣ୍ଟିମେଣ୍ଟ ସହିତ, ଓଡ଼ିଶାର ଭାବାବେଗ ସହିତ ରେଭେନ୍ସା କଲେଜ ଆଜି ଦିନରେ ବିଶ୍ୱବିଦ୍ୟାଳୟ, ଯେଉଁ 8/9ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଲେ। ତାଠୁ ବଡ଼ କଥା ହେଉଛି, ସେକେଣ୍ଡ କ୍ୟାମ୍ପସ୍ ଯେଉଁ ହେଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟର 63 ଏକର ଜାଗା ଉପରେ, ଏଇଟା ପୃଥିବୀରେ ଯେତେ ବଡ଼ ବଡ଼ ୟୁନିଭର୍ସିଟି ଅଛି, ତାଙ୍କର ବି ଏତେ ଜାଗା ନାହିଁ। ରେଭେନ୍ସା ବିଶ୍ୱବିଦ୍ୟାଳୟର କେମିତି ଫ୍ୟାକଲ୍ଟି ବଢ଼ିବ, ନୂଆ ନୂଆ ସେଣ୍ଟର ଅଫ୍ ଏକ୍ସଲେନ୍ସ ହେବ, ଆଉ ସେଣ୍ଟ୍ରାଲ ୟୁନିଭର୍ସିଟିର ମାନ୍ୟତା ପାଇବ ଏବଂ ଅଧିକ ବିଭାଗ ଖୋଲି କିଭଳି ଭାବରେ ଆମ ପିଲା ଦେଶ ବିଦେଶରେ ଗୋଟେ ଗୌରବ ଅର୍ଜନ କରିପାରିବେ। ଟିକେ ଆଜି ଦିନରେ ଆମେ ବିତର୍କକୁ ବେଶୀ ନଯାଇ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେବା ଜରୁରୀ। ମୁଁ ନିବେଦନ କରିବି କେନ୍ଦ୍ର ସରକାରଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ ବି, ଆମେ ଏ ବିତର୍କକୁ ବର୍ତ୍ତମାନ ପ୍ରାସଙ୍ଗିକତାକୁ ନଯାଇ ଆମେ ଡେଭଲପମେଣ୍ଟ ଉପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେଭଳି ଭାବରେ ତା'ର ଦକ୍ଷତା ଏବଂ ସେଣ୍ଟର ଅଫ୍ ଏକ୍ସଲେନ୍ସି ଅଧିକ ବଢ଼ିପାରିବ, ଅଧିକ ଫ୍ୟାକଲ୍ଟି ରହିପାରିବେ, ଅଧ୍ୟାପକଠୁ ଆରମ୍ଭ କରି ବିଭିନ୍ନ ଏକ୍ସପର୍ଟ ପ୍ରଫେସରମାନେ ରହିପାରିବେ ଏବଂ ପିଲା କେତେ ଭଲ କରି ଜାତୀୟ ଆନ୍ତର୍ଜାତିକ ସ୍ତରରେ ଗୌରବ ଅର୍ଜନ କରିବେ, ସେ କ୍ଷେତ୍ରରେ ଏତେ ବଡ଼ କ୍ୟାମ୍ପସ୍ ଯେଉଁଟା ପାଇଛେ ତାକୁ ନା ଦଳେ ବର୍ତ୍ତମାନ ଷ୍ଟେଜରେ ଏଇଟା ଗୋଟେ 150 ବର୍ଷର ଅନୁଷ୍ଠାନ।
ନାଁ ବଦଳେଇବା।
ଭାଷା ଯେତେବେଳେ ଓଡ଼ିଶା ସ୍ୱୀକୃତି ପାଉନଥିଲା, ସେତେବେଳେ ରେଭେନ୍ସା କଲେଜ ଆଉ ମହାବିଦ୍ୟାଳୟ ଏବଂ ଓଡ଼ିଶାର ଐତିହ୍ୟ ଗୌରବ ସହିତ ସମ୍ପୃକ୍ତ, ଯେଉଁଠି ବିଧାନସଭା ରେଭେନ୍ସା ବିଶ୍ୱବିଦ୍ୟାଳୟ ହିଁ ଚାଲୁଥିଲା। ଓଡ଼ିଆ ଭାଷା ସମ୍ପର୍କରେ ମଧ୍ୟ ସେତେବେଳେ ଏ ମହାବିଦ୍ୟାଳୟ ଗୌରବ ଅର୍ଜନ କରିଛି। ତତ୍କାଳୀନ ମଧୁବାବୁଠୁ ଆରମ୍ଭ କରି ଯେଉଁମାନେ ଓଡ଼ିଶାକୁ ନିର୍ମାଣ କରିଛନ୍ତି, ଭାଷା ଭିତ୍ତିକ ରାଜ୍ୟ ଗଠନ କରିଛନ୍ତି, ସେମାନେ ବି ରେଭେନ୍ସା ମହାବିଦ୍ୟାଳୟ ସେମାନଙ୍କୁ
ନାଁ ବଦଳିବା।
ଆଜି ଦିନରେ ନାଁ ବଦଳିବା ସମ୍ପର୍କରେ ବିତର୍କକୁ ନଯାଇ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେବା ଦରକାର। ଏଇଟା ହେଉଛି ଆଜି ଦିନରେ ବଡ଼ ଆହ୍ୱାନ।